ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ Rina, welcome to my channel. Generally ପାନି ପୁରୀ ବନେଇଲା ବେଳେ ପୁରୀ ଭଲ ଆସିନଥାଏ, ସଫ୍ଟ ହୋଇଯାଇଥାଏ କିମ୍ବା ଫ୍ଲାଟ୍ ଆସିଥାଏ। ତ ଆଜି ଆପଣମାନଙ୍କୁ ମୁଁ କେଉଁ ଉପାୟରେ କଲେ ପରଫେକ୍ଟ ପୁରୀ କେମିତି ବନେଇବା ସବୁ ଟ୍ରିକ୍ ସହ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଷ୍ଟ୍ରିଟ୍ ଫୁଡ଼୍ ପାନିପୁରୀ କଲେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ସେଇ ପାନିପୁରୀ ଯଦି ଆମେ ଘରେ ବନେଇବା, କେମିତି ବନେଇବା ପୁରା ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ସ୍କିପ୍ ନ କରି ପୁରା ଦେଖନ୍ତୁ, ଆପଣମାନେ ବି ଘରେ ବନାଇ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପାନିପୁରୀ ବନେଇବା ପାଇଁ ପ୍ରଥମେ ଆମେ ପୁରୀ ବନେଇବା। ତେଣୁ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ଏହା ବହୁତ ବାରିକ ସୁଜି, ଯେଉଁଟାକି ଆମେ ଉପମା ବନେଇଥାଉ। ଏଥିରେ 2 ବଡ଼ ଚାମଚ ମଇଦା କିମ୍ବା ଅଟା ଢାଳି ପାରିବେ। ଏଠି ମୁଁ 2 ଚାମଚ ଅଟା ଦେଇଛି ଆଉ 1 ଚାମଚ ମଇଦା ନେଇଛି। ଆପଣ ଚାହିଁଲେ 3 ଚାମଚ ଖାଲି ଅଟା ନେଇପାରିବେ କିମ୍ବା ଖାଲି ମଇଦା ନେଇପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ଟିକେ ଚୁଟକି ଭରା ବେକିଂ ସୋଡ଼ା ଦେଇଛି, ସେତିକି ହିଁ ଦେବେ, ବେଶୀ ଦେବେନି। ଏବେ ଏଇସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଟିକେ ଟିକେ ପାଣି ଢାଳି ଏହାର ଏକ ସଫ୍ଟ ଡୋ ବନେଇବା। ବେଶୀ ପାଣି ଦେବେନି ଏକାଥରେ, ନହେଲେ ଡୋଟା ଆମର ବହୁତ ସଫ୍ଟ ହେଇଯିବ, ଯଦ୍ୱାରା କି ଏଥିରେ ଆହୁରି ଚୁନା ବା ସୁଜି ପଡ଼ିବ, ତାଦ୍ୱାରା ଭଲସେ ପୁରୀ ବନିବନି। ବେଶୀ ସଫ୍ଟ ନାହିଁ, ବେଶୀ ହାର୍ଡ଼ ନାହିଁ, ମିଡ଼ିୟମ୍ ଟାଇପ୍ do ବନେଇବା। ଆମକୁ ଏଠି ବହୁତ ସଫ୍ଟ ବି ଦରକାର ନାହିଁ, ବହୁତ ହାର୍ଡ଼ ବି ଦରକାର ନାହିଁ। ତେଣୁ ଧ୍ୟାନ ଦେଇ ଡୋ ବନେଇବେ, କାହିଁକିନା ଡୋ ଭଲ ଆସିଲେ ହିଁ ଆମର ପୁରୀ ବି ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ଡୋଟା ବନେଇ ନେଇଛି। ଏହାକୁ ଆମେ କଣ୍ଟିନ୍ୟୁସଲି 5ରୁ 10 ମିନିଟ୍ ଚକଟିବା, ଯଦ୍ୱାରା କି ଡୋଟା ଭଲସେ ଚକଟି ହୋଇଯିବ ଏବଂ ପୁରୀ ବନେଇଲା ବେଳେ ଭଲ କ୍ରିସ୍ପି ପୁରୀ ବନିବ। ଦେଖନ୍ତୁ, ଏଠି ମୁଁ ଭିଡ଼ିଓରେ ଯେମିତି ବନାଉଛି, ଏଠି ମୁଁ ବହୁତ ହାର୍ଡ଼ କରିନି କିମ୍ବା ବହୁତ ସଫ୍ଟ କରିନି, ଟିକେ ସଫ୍ଟ କରିଛି, ଯଦ୍ୱାରା କି ଆମେ ଏଥିରେ ସୁଜି ଢାଳିଛେ, ସୁଜି ପାଣିରେ ମିଶିଲେ ଟିକେ ଫୁଲିଥାଏ। ତେଣୁ ଏଠି ମୁଁ ଟିକେ ଗିଲା ରଖିଛି। ଏଇଟା 5-10 ମିନିଟ୍ ରେଷ୍ଟ ଦେଲା ପରେ ସୁଜି ଫୁଲିବ, ଯଦ୍ୱାରା କି ଆମର ପରଫେକ୍ଟ do ready ହେବ। ଏବେ ଆମେ ୟା ଉପରେ ଗୋଟିଏ ଓଦା ଟାୱେଲ୍ କିମ୍ବା ରୁମାଲ ଯାହା ଅଛି ସେୟା ଦେଇ ଘୋଡ଼େଇ ରଖିବା, କାହିଁକି ନା ଆମର ପୁରୀର ଢୋଟା ସବୁବେଳେ ଗିଲା ରହିବା ଦରକାର। ପୁରୀର ଢୋକୁ କେବେ ବି ଶୁଖିବାକୁ ଦେବେନି। ଏହା ଶୁଖିଗଲେ ପୁରୀ ଭଲ ଆସିବନି କିମ୍ବା ଆମେ ବେଲିଲା ବେଳକୁ ପ୍ରୋବ୍ଲେମ୍ ହେବ, ପୁରୀଟା ବି ଭଲରେ ଆସିନଥାଏ। ଏହାକୁ ଆମେ 20 ମିନିଟ୍ ରେଷ୍ଟ ଦେବା। ଢୋ ଆମର ରେଷ୍ଟ ହେଉଛି, ସେଇ ସମୟରେ ଆମେ ପାନିପୁରୀ ପାଇଁ ପାଣି ବନେଇ ନେବା। ପାଣି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ଫ୍ରେଶ୍ ଧନିଆ ପତ୍ର ଆଉ ଗୋଟେ କପ୍ ଫ୍ରେଶ୍ ପୋଦିନା ପତ୍ର ନେଇଛି। ଏଠି ମୁଁ ଗୋଟେ ବଡ଼ କଞ୍ଚା ମରିଚ ଦେଇଛି, 1ରୁ 2 ଇଞ୍ଚ ଅଦା ଦେଇଛି। ଏଠି ମୁଁ ଗୋଟେ କପ୍ ତେନ୍ତୁଳି ରସ ଦେଉଛି। ତେନ୍ତୁଳିକୁ ମୁଁ ପ୍ରଥମେ ବତୁରାଇ ଦେଇଥିଲି, ତାହାକୁ ଚିପୁଡ଼ି ଏବେ ମୁଁ ତାହାର ରସ ଗୋଟେ କପ୍ ଦେଉଛି। ଏସବୁକୁ ଆମେ ଏବେ ଗ୍ରାଇଣ୍ଡର କରିନେବା, ଏହାର ଏକ ପାଣି ପ୍ରସ୍ତୁତ କରିବା। ଏଠି ଏଇସବୁ ଜିନିଷ ମୁଁ ଗ୍ରାଇଣ୍ଡର କରିନେଇଛି। ଦେଖନ୍ତୁ, ଏଠି ଆମର ପାଣିଟା ରେଡ଼ି ହୋଇଯାଇଛି। ଏବେ ଆମେ ଏହି ପାଣିକୁ ଛାଣିଦେବା। ଛାଣିବା ଦ୍ୱାରା ଧନିଆ ପୋଦିନା ପତ୍ରର ମୋଟା ଅଂଶ ଯାହା ଥିବ ସେୟା ବାହାରିଯିବ। ଆମକୁ ଖାଲି ପ୍ଲେନ୍ ପାଣି ଦରକାର। ଏଥିରେ ଆଉ 2 କପ୍ ପାଣି ଦେଇ ଛାଣି ନିଅନ୍ତୁ। ଏବେ ଆମେ ଆମର ଏଇ ପୋଦିନା ପାଣିରେ ବା ପାଣିପୁରୀର ପାଣିରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଠି ମୁଁ ଗୋଟେ ସ୍ପୁନ୍ ଲୁଣ ଦେଇଛି, ହାଫ୍ ଟି ସ୍ପୁନ୍ ମରିଚ ଗୁଣ୍ଡ ଦେଇଛି, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏଠି ମୁଁ ଚାଟ୍ ମସଲା ଦେଇଛି ଗୋଟେ ସ୍ପୁନ୍, ବ୍ଲାକ୍ ସଲ୍ଟ ଦେଇଛି ଗୋଟେ ସ୍ପୁନ୍। ଚାଟ୍ ମସଲା ଢାଳିବା ଦ୍ୱାରା ପାଣିର ବହୁତ ଭଲ ଟେଷ୍ଟ ହୋଇଥାଏ। ପାନିପୁରୀର ମେଇନ୍ ଚାଟ୍ ମସଲା। ଏଠି ଚାଟ୍ ମସଲା ମୁଁ ଗୋଟେ ସ୍ପୁନ୍ ଦେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଗରମ ମସଲା ବି ଦେଇପାରିବେ, କିନ୍ତୁ ପାଣିପୁରୀର ପାଣିରେ ଚାଟ୍ ମସଲା ଦେଲେ ବହୁତ ଭଲ ଟେଷ୍ଟ ହୋଇଥାଏ। ଚାଟ୍ ମସଲା ହିଁ ଦେବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ପାଣିପୁରୀର ପାଣି ବନିଯାଇଛି। ୟାକୁ ଏବେ ଆମେ ସାଇଡ଼ରେ ରଖିବା। ଏଠି ଢୋ ବି ଆମର ରେଡ଼ି ହୋଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ପୁରୀ ବନେଇବା।
ୟାକୁ ମୁଁ ଟିକେ ଆଗରୁ ଟିକେ ଚକଟି, ଆଉ ଥରେ ଚକଟି ରଖିଦେଇଥିଲି। ୟାକୁ ଭଲସେ ଆହୁରି 5 ମିନିଟ୍ ଚକଟିବା, ଯାହାଦ୍ୱାରା କି ଇଏ ସଫ୍ଟ ତିଆରି ହେବ। ଏବେ ଆମେ ଏହାକୁ ଚପାତି ସାଇଜ୍ର ବଡ଼ ବଡ଼ ଗୋଲ ଗୋଲ ଗୋଳା କରିନେବା। ଏଠି ମୁଁ ଟୋଟାଲ 6ଟି ବଡ଼ ଗୋଳା କରିଛି। ଏହି 1 କପ୍ ସୁଜିରେ ଆମର 60ରୁ 70 ପୁରୀ ବନିପାରିବ। ଦେଖନ୍ତୁ, ଏଠି ମୁଁ 6ଟା ଗୋଳା କରିନେଲି। ଏବେ ଆମେ ଗୋଟେ ଗୋଳା ବାହାରେ ରଖିବା, ବାକି ଗୋଳାକୁ ଆମେ ପୁଣି ଥରେ ସେଇ ଓଦା କପଡ଼ାରେ ଘୋଡ଼ାଇ ରଖିବା, ଯାହାଦ୍ୱାରା କି ଏହା ଶୁଖିବନି। ଏଇ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ ପୁରୀ ବନେଇଲା ବେଳେ। ଏବେ ଆମେ ସେଇ ନେଇଥିବା ଗୋଳାକୁ ବେଲିବା ବା ରୋଲ୍ କରିବା। ଦେଖନ୍ତୁ, ଏହାକୁ ମୋ ଭିଡ଼ିଓରେ ଯେଉଁ ସାଇଜ୍ର ଦେଖୁଛି ସେଇ ଟାଇପ୍ରେ ହିଁ ବେଲନ୍ତୁ। ବେଲିଲା ପରେ ଘରେ ଥିବା ଯେକୌଣସି ଛୋଟ ସାଇଜ୍ର ରାଉଣ୍ଡ ସେପ୍ର ଦାଢ଼ ଥିବା ଗ୍ଲାସ୍ କିମ୍ବା ଯେକୌଣସି ଥିବ, ସେଇଟାରେ ଏହିପରି ଭାବରେ ଗୋଲ ଗୋଲ ପାଣିପୁରୀ ସାଇଜ୍ର ଗୋଲ ଗୋଲ କାଟି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଲ ଗୋଲ କରି କାଟି ନେଇଛି। ସାଇଜ୍ର ମୁଁ ପୁରୀ ବନେଇଛି। ବାକି ଅଂଶକୁ ଏଠି ମୁଁ ବାହାର କରିନେଇଛି। ଏଠି ମୁଁ ଆଉ ଟିକେ ଛୋଟ ସାଇଜ୍ର ବି ବନଉଛି। ବାକି ଅଂଶକୁ ବାହାର କାଢ଼ି ନେବା। ଏବେ ଆମେ ପୁରୀକୁ ଫ୍ରାଏ କରିବା। ଆପଣ ଯେତିକି ପୁରୀ ଭାଜିବେ ସେତିକି ପୁରୀ ହିଁ ତେଲରେ ଢାଳନ୍ତୁ, ବାକି ପୁରୀକୁ ଓଦା ଟାୱଲରେ ଘୋଡ଼ାଇ ରଖନ୍ତୁ, ଯଦ୍ୱାରା କି ପୁରୀ ଶୁଖିବନି ଏବଂ ଭାଜିଲା ବେଳେ ଭଲ ଫୁଲିବ, କ୍ରିସ୍ପି ବନିବ। ପୁରୀ ଭାଜିବା ପାଇଁ ଏଠି ମୁଁ ତେଲକୁ ମିଡ଼ିୟମ୍ ଗରମ କରିନେଇଛି। ବେଶୀ ଗରମ କରିବେନି ତେଲକୁ କିମ୍ବା କମ୍ ଗରମ ବି ରହିବା ଉଚିତ ନୁହେଁ, କାହିଁକି ନା ଆମର ପୁରୀ ମିଡ଼ିୟମ୍ ତେଲରେ ହିଁ ଭାଜିବା ଦରକାର, ଯଦ୍ୱାରା କି ପୁରୀ ଭଲ ଫୁଲିବ, ତା ସହିତ କ୍ରିସ୍ପି ବି ହେବ। ଆପଣ ଯଦି ବେଶୀ ଗରମ ତେଲରେ ଭାଜିବା, ପୁରୀଟା ଫୁଲିବ କିନ୍ତୁ ସଫ୍ଟ ହୋଇଯିବ, ଥଣ୍ଡା ହେଲା ପରେ ସଫ୍ଟ ହେଇଯିବ। ସେହିପରି ବହୁତ କମ୍ ଗରମ ତେଲରେ ଭାଜିଲେ ପୁରୀ ଜମାରୁ ଫୁଲିବନି। ତେଣୁ ବହୁତ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ ଏବଂ ପୁରୀକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ହିଁ ଫ୍ରାଏ କରିବେ। ପୁରୀ ଦେଲା ପରେ ପ୍ରଥମେ ଟିକେ ୟା ଉପରେ ତେଲ ପକାଇବେ, ଯଦ୍ୱାରା କି ପୁରୀର ଉପର ସାଇଡ଼୍ ଫୁଲିବ। ଗୋଟେ ଦୁଇଟା ଫ୍ଲାଟ୍ ପୁରୀ ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ରିସ୍ପି ହିଁ ବନିବ ସେଇଟା ବି। ଦେଖନ୍ତୁ, ଏଠି ପୁରୀ ଗୁଡ଼ାକ ପୁରା ଫୁଲିଲା। ଏହାକୁ ଏବେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଉପରଟା ବହୁତ କ୍ରିସ୍ପି ଆଉ brown colour, golden brown colour ହେବା ଦରକାର। ତେଲରେ ପକାଇଲା ପରେ ଗୋଟେ ସାଇଡ଼୍ ଫୁଲିଲା ପରେ ଆଉ ଗୋଟେ ସାଇଡ଼୍ ଓଲଟାଇ ନିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି, ପ୍ରଥମେ 4ରୁ 5ଟା ପୁରୀ ହିଁ ଢାଳନ୍ତୁ, ଯଦ୍ୱାରା କି ଠିକ୍ ପୁରୀ ବନିପାରିବ। ଦେଖନ୍ତୁ, ଏହିପରି ଭାବେ ମୁଁ ଏଠି କ୍ରିସ୍ପି ପୁରୀ ବନେଇ ନେଇଛି। ଏବେ ଆମେ ପାନିପୁରୀ ପାଇଁ ଷ୍ଟଫିଂ ବନେଇବା। ଏଠି ମୁଁ 2ଟି ବଡ଼ ଆଳୁକୁ ସିଝେଇ ପୁରା ଚକଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା ଯେତିକି ଚାହୁଁଛନ୍ତି ସେଇ ହିସାବରେ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଅଧା ଚାମଚ, ଚାଟ୍ ମସଲା 1 ଟି, ଯଦି ଆମଚୁର ପାଉଡ଼ର ବା ଡ୍ରାଇ ମ୍ୟାଙ୍ଗୋ ପାଉଡ଼ର ଅଛି ସେଇଆ ବି ଦେଇପାରିବେ, ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍। ଏବେ ଆମେ ଏଥିରେ ପିଆଜ ଦେବା। ଏଠି ମୁଁ ଟିକେ ପିଆଜ ଦେଉଛି, ବାକି ପିଆଜ ଆମେ ପୁରୀ ଷ୍ଟଫିଂ ଉପରେ ଦେବା। ପିଆଜ ଦେଲା ପରେ ଏହିପରି ଭାବେ ଭଲସେ ମିକ୍ସ କରିନିଅନ୍ତୁ। ପାନିପୁରୀ ପାଇଁ ଖାଇବା ପାଇଁ ସବୁ ରେଡ଼ି ହେଇଯାଇଛି। ପାଣି, ପାନିପୁରୀର ପାଣି, ଷ୍ଟଫିଂ, କ୍ରିସ୍ପି ପୁରୀ, ତା ସହିତ ପିଆଜ। ତେବେ ଆଉ ଡେରି କାହିଁକି, ଆପଣମାନେ ବି ଘରେ ଥରେ ବନାନ୍ତୁ, ଦେଖିବେ ବାହାରୁ ପାନିପୁରୀ ଖାଇବା ଭୁଲିଯିବେ।
ଆଶା କରୁଛି ପାନିପୁରୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏଠି ମୁଁ ପାନିପୁରୀର ଦୁଇ ତିନିଟା ଟିପ୍ସ ଆଉ ଥରେ କହିଦେଉଛି। ପୁରୀ ବନେଇଲା ବେଳେ ମେଜରମେଣ୍ଟଟା ଠିକ୍ ରହିବା ଦରକାର। ସୁଜି, ଅଟା, ମଇଦା ଯାହା ନେଉଛନ୍ତି ତାହାର ମେଜରମେଣ୍ଟ ଠିକ୍ ରହିବା ଦରକାର ଏବଂ ଡୋ ବନେଇଲା ପରେ ଡୋକୁ ଓଦା କନାରେ ଘୋଡ଼ାଇ ରଖିବା ଦରକାର। ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଁ ରଖିବା। ତେବେ ପାନିପୁରୀ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ କେଉଁ ପ୍ରକାର ବନାନ୍ତି ତାହା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।